ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ 1 2 3 4 11 12। ଗଳ୍ପର ଲେଖକ ହେଉଛନ୍ତି ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜ। ଏହି ଗଳ୍ପଟି ଲେଖକଙ୍କର ଉତ୍କଳ କାହାଣୀ ନାମକ ପୁସ୍ତକରୁ ଆସିଅଛି। ତେବେ ଆସନ୍ତୁ ଗଳ୍ପଟି ଆରମ୍ଭ କରିବା। 1 2 3 4 11 12। ଗୋଟିଏ ରାଇଜରେ ଏକ ରାଜା ଥାନ୍ତି। ତାଙ୍କ ରାଣୀ ତାଙ୍କୁ ନୀତି କହନ୍ତି, ଗୋଟିଏ କଥା କହିଲ ନାହିଁ। ରଜା ଅତି ବ୍ୟସ୍ତ ହୋଇ ଦିନେ କହିଲେ, ଯେବେ ମୋ କଥାର ଉତ୍ତର ନ ଦେବ ତେବେ ଶୂଳି ପାଇବ। ରାଣୀ ମନେ ମନେ ବିଚାରିଲେ, ରଜା କ'ଣ ମୋତେ ସତରେ ଶୂଳି ଦେବେ? ରାଣୀ କହିଲେ, ହେଉ। ସେଥିରୁ ରାଜା କହିଲେ, 1 2 3 4 5 6 7 8 9 10 11 12 ଏ କଥାକୁ କହି ନ ପାରିଲେ ଗାଁ ବାହାରେ ନେଇ ମାର। ରାଣୀ ଏଥିର ଉତ୍ତର ଦେଇପାରିଲେ ନାହିଁ। ରଜା ତ ଏକ ବୁଝା, ଯାହା ବୁଝିଛନ୍ତି ସେଇଆ, ସେ କଥା ଆଉ ନ ଫେରେ। ମନ୍ତ୍ରୀଙ୍କି ହୁକୁମ ଦେଲେ, ରାଣୀଙ୍କି ନେଇ ଶୁଳିଆ ପଦାରେ ଶୂଳି ଦେଇ ରକତ ଆଣିଲେ ମୁଁ ଚିତା ଘେନିଲେ ମଣୋହିକି ଯିବି। ମନ୍ତ୍ରୀ ୟା ଶୁଣି ତଟସ୍ଥ ହେଲେ। ପଛକୁ ରଜା କହିଲେ, ମୋତେ ରାଣୀଙ୍କ ରକତ ଆଣି ନ ଦେଲେ କାଲି ସକାଳେ ତୁମେ ସବଂଶେ ହାଣ ଖାଇବ। ମନ୍ତ୍ରୀ ରାଣୀଙ୍କି ନେଇ ଶୁଳିଆପଦାକୁ ଗଲେ। ବାଟରେ ରାଣୀ ମନ୍ତ୍ରୀଙ୍କୁ କହିଲେ, ମୋର ମାସ ଗଡ଼ିଛି, ତୁମେ ମୋତେ ଶୂଳି ଦେଲେ ସ୍ତ୍ରୀ ହତ୍ୟା ଓ ବାଳକ ହତ୍ୟା ଦୋଷ ଲାଗିବ। ମୋତେ ଶୂଳି ଦିଅ ନା, ମୁଁ ତୁମର ଧର୍ମଝିଅ ହେଲି। ମନ୍ତ୍ରୀ ୟା ଶୁଣି ରାଣୀଙ୍କୁ ନେଇ ଆପଣା ଘରେ ରଖିଲେ। ଏଣେ ଗୋଟିଏ ଚଢ଼େଇ ମାରି ତା ରକତ ଆଣି ରାଜାଙ୍କୁ ଦେଲେ। ରାଜା ରକତ ଚିତା ଘେନି ମଣୋହି କଲେ। ରାଣୀ ମନ୍ତ୍ରୀଙ୍କ ସଙ୍ଗେ ଧର୍ମଝିଅ ହୋଇଥାନ୍ତି। ଦିନେ କହିଲେ, ମୋତେ ବଣରେ ନଅର କରିଦିଅ, ମୁଁ ରହିବି। ମନ୍ତ୍ରୀ ଅଗନା ଅଗନି ବନସ୍ତ ଭିତରେ ଉତ୍ତମ ସୁନ୍ଦର ନଅର ତୋଳାଇ ଦେଲେ। ରାଣୀ ସେଇଠି ଯାଇ ରହିଲେ। ନଅର ଭିତରେ କୂଅ, ପୋଖରୀ, ଦୋକାନ ସବୁ କରିଦେଲେ। ଚାହୁଁ ଚାହୁଁ ଆସି 10 ମାସ 10 ଦିନ ପୂରିଲା। ରାଣୀ ଉତ୍ତମ ସୁନ୍ଦର କୁମରଟିଏ ଜନ୍ମ କଲେ। ପୁଅ ଦିନକୁ ଦିନ ବଢ଼ିଲା। ଚାହାଳିକି ଯାଇ ପାଠ ପଢ଼ିଲା। ପଢ଼ୁ ପଢ଼ୁ 4 ମାସରେ 4 ପାଠ ହାସଲ କଲା। ଦିନେ ପଢ଼ୁ ପଢ଼ୁ ରଜା ପୁଅର ଖଡ଼ି ଗଡ଼ିଗଲା। ସାଙ୍ଗ ପାଠୁଆଙ୍କୁ କହିଲା, ମୋ ଖଡ଼ି ଗୋଟେଇ ଆଣି ଦିଅ। ସାଙ୍ଗ ପିଲାଏ କହିଲେ, ତୁ ଅଣବାପୁଆ, ତୋ ଖଡ଼ି ଆମେ ଉଠେଇ ଆଣି ଦେବୁ ନାହିଁ। ଏହା ଶୁଣି ରଜାପୁଅ ମନରେ ରାଗ ହେଲା। ଘରକୁ ଆସିଲା। ଗୋଟିଏ ଘରେ ମୂଷାମାଟି ରଣଭଣ, ବିରାଡ଼ି ଗୁହ ସଣସଣ। ସେହି ଘରେ କବାଟ କିଳି ମୁହଁ ମାଡ଼ି ଶୋଇଲା। ଖିଆ ନାହିଁ, ପିଆ ନାହିଁ। ଦିନ ହେଲାଣି ଆସି ଦ୍ୱିପହର। ରାଣୀ ଆସି କବାଟ ପାଖରେ ଡାକିଲେ, ପୁତ, ହଜି ଯାଇଥିଲେ ଖୋଜେଇ ଦେବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। ତୋତେ କି କଥା ଅପୂର୍ବ, ତୁ କବାଟ ଫିଟା। ରଜାପୁଅ କହିଲା, ସତ୍ୟ କର, ମୁଁ ଯାହା ପଚାରିବି ତୁ ସତ ସତ କହିବୁ, ତେବେ ମୁଁ ଯାଇ କବାଟ ଫିଟେଇବି। ରାଣୀ ସତ୍ୟ କଲେ। ରଜାପୁଅ ଗାଧୋଇ ପାଧୋଇ ଗଣ୍ଡାଏ ଖାଇଲା। ଖାଇ ସାରିଲାରୁ ମାଆକୁ ପଚାରିଲା, ମୋ ବାପା କିଏ? ମା ସବୁ ପୂର୍ବ କଥା କହିଲା। ପଛକୁ କହିଲା, ତୋ ବାପା ମୋତେ ପଚାରିଲେ 1 2 3 4 5 6 7 8 9 10 11 12 ଏ କଥାକୁ କହି ନ ପାରିଲେ ଗାଁ ବାହାରେ ନେଇ ମାର। ରାଣୀ ସବୁ କଥା କହିଗଲେ। ତେବେ ସୁଦ୍ଧା ରାଜାପୁଅ ମନରେ ବିଶ୍ୱାସ ହେଲା ନାହିଁ। ଯାଇ ମନ୍ତ୍ରୀଙ୍କି ସତ୍ୟ କରାଇଲା। ମନ୍ତ୍ରୀ ସବୁ ପୂର୍ବ କଥା କହିଲେ। ରଜାପୁଅ ମାଆକୁ କହିଲା, ମୋତେ କିଛି ବାଟ ଖରଚ ଦେ, ମୁଁ ବିଦେଶ ଯିବି, ଏ କଥାର ଉତ୍ତର ଆଣିବି, ଘରକୁ ଆସିବି। ରାଣୀ କେତେ ମନା କଲେ। ରଜାପୁଅ ଏକା ଜିଦ୍ ଧଇଲା। କିଛି ଟଙ୍କା ଟୋକର ଧରି ମନ୍ତ୍ରୀଙ୍କ ଘୋଡ଼ାଶାଳରୁ ପକ୍ଷୀରାଜ ଘୋଡ଼ାଟିଏ ନେଇ ପାଗ ପଟୁକା ପିନ୍ଧିଲା। 4 ହତିଆର ବାନ୍ଧି ବିଦେଶ ଗଲା। ଯାଉ ଯାଉ ଆଉ ଏକ ରାଇଜ ପଡ଼ିଲା। ସେ ରାଇଜର ଜେମା ଦେଇ କଳା ଧଳା ନାଲି 3 ଗାର ଆଗରେ କାଟିଦେଇ ବସିଛି। ଏ ଗାରକୁ ଡେଇଁ ମୋତେ ପାଠରେ ଯିଏ ଜୟ କରିବ ମୁଁ ତାକୁ ବିବାହ ହେବି, ଏହିପରି ସତ୍ୟ କରିଛି। ରଜାପୁଅ ସେ ଗାରକୁ ଡେଇଁ କରିଗଲା। ରଜା ଝିଅ ସାଙ୍ଗରେ ରଜା ପୁଅର ପାଠ ପରଖ ହେଲା। ରଜା ପୁଅ ଜେମାକୁ ପାଠରେ ଜିଣିଲା। ଜେମା କହିଲା, ମୁଁ ତୁମକୁ ବିବାହ ହେବି। ରଜା ପୁଅ କହିଲା, ମୁଁ ଯେଉଁ କଥାର ଉତ୍ତର ନେବାକୁ ଆସିଛି ସେ କଥା ନ ମିଳିଲେ ମୁଁ ବିବାହ ହେବି ନାହିଁ। ରଜା ଝିଅ କହିଲା, ମୁଁ ତୁମ ଦେଶକୁ ଯାଏ, ଏ କଥାର ଉତ୍ତର ଦେବି। ଜେମା ଏ କଥା ସତ୍ୟ କଲାରୁ ରଜାପୁଅ ବିବାହ ହେଲା।
ଯାନ ବାହନ, ଚତୁରଙ୍ଗ ବଳ, ପାଲିଙ୍କି, ପାଟ ଛତା, ହାତୀ ଘୋଡ଼ା ନେଇ ଜେମାକୁ ନେଇ ଆପଣା ଦେଶକୁ ଗଲା। ରଜା ଦେଖି ମନ୍ତ୍ରୀଙ୍କୁ ପଚାରିଲେ, ଏ କିଏ ସେ? ମନ୍ତ୍ରୀ କହିଲେ, ମୋ ଝିଅର ପୁଅ ବିଭା ହେବାକୁ ଯାଇଥିଲା, ବିଭା ହୋଇ ଘରକୁ ଆସିଲା। ଘରେ ପହଞ୍ଚି ରଜା ଝିଅ ମନ୍ତ୍ରୀଙ୍କି କହିଲା, ରଜାଙ୍କ ନଅର ଆଗରେ ଆମର 7 ଗୁଣ କରି ନଅରଟିଏ ତୋଳାଅ। ରଜାଙ୍କ ବଗିଚା ଆଗରେ ଆମର 7 ଗୁଣ କରି ବଗିଚା କର। ରଜା ପୁଅ ମୁଁ ଦୁହେଁ ଯାକ ସେଇଠି ରହିବୁ। କହିବା ଭଳି ନଅର ବଗିଚା ସବୁ ହେଲା। ରଜା ପୁଅ ବୋହୂ ଦୁହେଁ ଯାକ ସେଠାରେ ରହିଲେ। ଏଣେ ରଜା ଯେତେବେଳେ ନଅରରେ ଯାହା କରନ୍ତି, ବୋହୂ ତ ନଅରରେ ସେମିତି କରେ। ରଜା ଯେତେବେଳେ ବଗିଚାକୁ ବାହାରନ୍ତି, ବୋହୂ ସେତେବେଳେ ବଗିଚାକୁ ବାହାରେ। ଦିନେ ରଜା ସେ ବୋହୂକୁ ଦେଖିଲେ। ରଜା ତ ଜାଣନ୍ତି ନାହିଁ ତାଙ୍କ ବୋହୂ ବୋଲି। ରଜା ତହିଁ ଆର ଦିନ ମନ୍ତ୍ରୀଙ୍କି କହିଲେ, ମନ୍ତ୍ରୀ, ତୁମ ନାତୁଣୀ ବୋହୂକୁ ଆମକୁ ବିଭା କରେଇ ଦିଅ। ତୁମ ନାତିକୁ ଆଉ ଗୋଟାଏ ଦେଖି ବିଭା କରେଇ ଦେବା। ମନ୍ତ୍ରୀ କହିଲେ, ମୁଁ ମୋ ନାତୁଣୀ ବୋହୂକୁ ପଚାରେ, ସେ ଯେବେ ମଙ୍ଗିବ ତେବେ ଛାମୁ ତାକୁ ବିଭା ହେବେ। ଘରେ ଯାଇ ରଜା ଝିଅକୁ ପଚାରିଲେ। ତହିଁ ଆର ଦିନ ରଜାଙ୍କୁ ଏତଲା ଦେଲେ, ମଣିମା, ବୋହୂ କହିଲା, ଯେବେ ରଜା ରାଣୀ ଦିହେଁଯାକ ଦି ମଙ୍ଗରେ ବସି ଭରା ବୋଝେଇ କରି ଶୁଖିଲାରେ କାତ କେରୁଆଳରେ ଡଙ୍ଗା ବୋହି କରି ତାଙ୍କ ସିଂହଦ୍ୱାର ଯାଏଁ ଆସିବେ, ତେବେ ମୁଁ ତାଙ୍କୁ ବିଭା ହେବି। ରଜାଙ୍କର ତ ସହଜେ ରାଣୀ ନାହାନ୍ତି। ରଜା ଜାଣିବାକୁ ରାଣୀ 20 ବର୍ଷ ହେଲା ଶୂଳି ପାଇଛନ୍ତି। ଫେର ଆଉ ଗୋଟିଏ କଥା, ଶୁଖିଲାରେ କାତ କେରୁଆଳରେ ଡଙ୍ଗା କେମିତି ଚାଲିବ? ଏ କଥା ଅସମ୍ଭବ। ରଜା ୟା କରିପାରିବେ ନାହିଁ ବୋଲି ନାସ୍ତି କଲେ। ଫେର ମନ୍ତ୍ରୀଙ୍କ ହାତରେ ବୋହୂ ଖବର ଦେଲା, ଯେବେ ମୁଁ ଆମ ସିଂହଦ୍ୱାରରୁ ଶୁଖିଲାରେ କାତ କେରୁଆଳ ମାରି ଡଙ୍ଗା ବୋହି ରଜାଙ୍କ ସିଂହଦ୍ୱାର ଯାଏଁ ନେବି, ତେବେ ରଜା ତାଙ୍କ ମୂଲକରୁ ଅଧେ ମୋତେ ଛାଡ଼ିଦେବେ ବୋଲି ଜବାବ ଦିଅନ୍ତୁ। ରଜା ମନେ ମନେ ବିଚାରିଲେ, ଏ ଅପସନ୍ଦ କଥା ସତେ ହେବ ଯେ ମୋଠୁ ଅଧେ ମୂଲକ ନେବ। ୟା ବିଚାରି ରଜା ଏ କଥାରେ ସମ୍ମତ ହେଲେ। ତହିଁ ଆରଦିନ ରଜାଙ୍କ ସିଂହଦ୍ୱାରରୁ ରଜାପୁଅ ସିଂହଦ୍ୱାର ଯାଏଁ ଟେରାବାଡ଼ ପଡ଼ିଲା। ତଳେ ପଟା ବିଛାଉଣି ହେଲା। ଦି ପାଖରେ 10 10 ହାତ ଛଡ଼ାରେ କାଠ ଖୁମ୍ବ ପୋତାଗଲା। ପଟାରେ ବାଡ଼ି ଦିଆଗଲା। ଉପରେ ବିରି, ସୋରିଷ, କୋଳଥ ପେଶି 6 ହାତ ଉଚ୍ଚାରେ, 6-7 ହାତ ଉଚ୍ଚାରେ ଗଦା ହେଲା। ରଜା ବୋହୂ ମଙ୍ଗରେ ବସିଲା, ରାଣୀ ମଝିରେ ବସିଲେ। ରଜା ପୁଅ କାତ ଧଇଲା। ଡଙ୍ଗା ଭରା ବୋଝାଇ ହେଲାରୁ କାତ ମାରିଦେଲାରୁ ବିରି କୋଳଥ ଫେସି ଉପରେ ଡଙ୍ଗା ସଡ଼କିନି ଖସିଯାଇ ରଜାଙ୍କ ସିଂହ ଦରଜାରେ ଲାଗିଲା। ରଜା ୟା ଦେଖି ତାଟକା ହେଲେ। ରାଇଜରୁ ଅଧେ ଯିବ, ୟା ତ ସତ୍ୟ କରିଛନ୍ତି, ଆଉ କହିବେ କ'ଣ? ରଜାଙ୍କ ବୁଦ୍ଧି ହଜିଲା। ପଛକୁ ବୋହୂ ରଜାଙ୍କୁ ପଚାରିଲେ, ଏ ମଝିରେ କିଏ ବସିଛନ୍ତି? ରଜା ଦୁଦ ଚିହ୍ନା କଲେ। ବିଚାରିଲେ, ରାଣୀକି ତ ମୁଁ ଶୂଳି ଦେଇଛି, ଏ ରାଣୀ ନୁହେଁ। ସେଥିରୁ ବୋହୂ କହିଲା, ତୁମେ ରାଣୀକି ଯେଉଁ କଥା ପଚାରିଥିଲ, ଯେବେ ସେ କଥାର ଉତ୍ତର ପାଇବ ତେବେ ରାଣୀକି ରଖିବଟି? ରଜାଙ୍କ ପୂର୍ବ କଥା ସବୁ ମନେ ପଡ଼ିଲା। ରାଣୀକି ସୁମରି କେତେ କାନ୍ଦିଲେ, ଆଉ କିଛି ଉତ୍ତର ଦେଲେ ନାହିଁ, ତୁନି ହୋଇ ରହିଲେ। ପଛକୁ ବୋହୂ କହିଲା, ମଣିମା ଶୁଣ, 1ରେ 51, 2ରେ ଦ୍ୱିତୀୟା ଚାନ୍ଦ, 3ରେ ତ୍ରିବେଣୀ ଘାଟ, 4ରେ ଚତୁର୍ଦ୍ଧା ମୂରତି, 5ରେ ପଞ୍ଚୁପାଣ୍ଡବ, 6ରେ ଛଡ଼ ଐରୀ, 7ରେ ସପ୍ତଫେଣୀ ନାଗ, 8ରେ ଅଷ୍ଟବକ୍ର ଋଷି, 9ରେ ନବଗ୍ରହ, 10ରେ ଦଶ ଅବତାର, 11ରେ ଅଗ୍ନିଦେବତା, 12ରେ ବାମନ ମୂରତି। ଶୁଣ ହେ ରାଜା ନୃପତି, ମୁଁ ତୁମ ବୋହୂ ପଦ୍ମାବତୀ। ଆଗ ମଙ୍ଗରେ ତୁମ ପୁଅ, ମଝିରେ ତୁମ ରାଣୀ। ଏହା ଶୁଣି ରଜା ଆନନ୍ଦରେ ଭାସିଗଲେ। ସମସ୍ତଙ୍କୁ କୁଣ୍ଢେଇ କେତେ କାନ୍ଦିଲେ। ପୁଅ ବୋହୂ ନେଇ ସହସ୍ର ବର୍ଷ ରାଇଜ କଲେ। ରାଇଜକ ଲୋକଙ୍କୁ କ୍ଷୀରି, ପିଠା, ପାଟ ପୀତାମ୍ବରୀ ଶାଢ଼ୀ ବାଣ୍ଟିଲେ। ମୁଁ ଗଲି ଯେ ମୋତେ କଟକଠୁ ପୁରସ୍ତମ ପର୍ଯ୍ୟନ୍ତ ଖଣ୍ଡେ ଲୁଗା ଦେଇଥିଲେ। ମୁଁ ପିନ୍ଧିଲା ବେଳକୁ କାନ୍ଧକୁ ପାଇଲା ନାହିଁ। ମୋ କଥାଟି ସଇଲା, ଫୁଲ ଗଛଟି ମଲା।